ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଆଉ ଏକ ବଡ଼ ଖୁସି ଖବର। ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତିକୁ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା ଏହି ତାରିଖରେ ଆସିବାକୁ ଯାଉଛି। ଏଥିରେ ଏହି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଏକାଥରେ ତିନୋଟି କିସ୍ତିର କିସ୍ତି ଟଙ୍କା। ଯଦି ସୁଭଦ୍ରା ଯୋଜନାରେ ଲାଭ ପାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ଏଣିକି ଏହି ହିତାଧିକାରୀଙ୍କୁ ବି ମିଳିବ ସୁଭଦ୍ରାର କିସ୍ତି ଟଙ୍କା। ତେବେ କେଉଁ ତାରିଖରେ ଆସିବ, କାହାକୁ କେତେ ଟଙ୍କା ମିଳିବ, କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତିକୁ ନେଇକି ବଡ଼ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା ଆସିବାକୁ ଯାଉଛି। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ₹5000। ଯଦି ସୁଭଦ୍ରାରେ ତୃତୀୟ କିସ୍ତି ପାଇଛନ୍ତି, ତେବେ ଆପଣମାନେ ଏକାଥରେ ₹5000 ପାଇପାରିବେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେମାନଙ୍କ ଆକାଉଣ୍ଟକୁ ଆସିବ ଏକାଥରେ ତିନୋଟି କିସ୍ତିର କିସ୍ତି ଟଙ୍କା, ଅର୍ଥାତ୍ ₹15,000 ପାଇପାରିବେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନେ ସୁଭଦ୍ରାର ତୃତୀୟ କିସ୍ତିରେ ବାଦ ପଡ଼ିଥିଲେ, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଯେଉଁ ହିତାଧିକାରୀମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କୁ ପୁଣି ଥରେ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେମାନେ ତୁରନ୍ତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ ଏବଂ NPCI DBT active କରିନିଅନ୍ତୁ। ସେହିପରି eKYC କରିବା ନିହାତି ଆବଶ୍ୟକ। ଯଦି eKYC ନ କରିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତିରେ କିସ୍ତି ଟଙ୍କା। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର 60 ବର୍ଷ ପୁରି ଯାଇଛି, ଆପଣମାନେ ସୁଭଦ୍ରା ହିତାଧିକାରୀ, ତେବେ ଚତୁର୍ଥ ପର୍ଯ୍ୟାୟ କିସ୍ତିରେ ଆପଣଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା। ସେହିପରି ଜାଣି ରଖନ୍ତୁ, ଯଦି ଆପଣଙ୍କର 60 ବର୍ଷ ପୁରି ଯାଇଛି, ତେବେ ଆପଣମାନେ ମଧୁବାବୁ ପେନସନ୍ ଭତ୍ତା ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ମଧୁବାବୁ ପେନସନ୍ ଭତ୍ତା ପାଇଁ ନିଜ ନିଜ ପଞ୍ଚାୟତକୁ ଯାଇକି ଆପ୍ଲାଏ ମଧ୍ୟ କରିପାରିବେ। ଆସନ୍ତା ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା। ଯଦି ସୁଭଦ୍ରାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ସେହିପରି NPCI DBT active କରିନିଅନ୍ତୁ, ନଚେତ୍ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା ପାଇପାରିବେନି। ଏପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନଙ୍କର 21 ବର୍ଷ ପୁରି ଯାଇଛି, ତାହେଲେ ପୁଣି ଥରେ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ସୁଭଦ୍ରାର ପୋର୍ଟାଲ ଖୋଲିବାକୁ ଯାଉଛି। ପୁଣି ଥରେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କର 21 ବର୍ଷ ହୋଇଥାଏ, ତେବେ ପୁଣି ଥରେ ସୁଭଦ୍ରାରେ ଆବେଦନ କରିପାରିବେ, ସୁଭଦ୍ରାର ଲାଭ ପାଇପାରିବେ।